ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ହିନ୍ଦୁ ଭାଇମାନଙ୍କୁ ଏକତ୍ରିତ କରିବା। ଆମ ଭିତରେ ଯେଉଁ ବିଭେଦ ରହିଛି, ଜାତିଭେଦ ରହିଛି, ତାକୁ ଦୂର କରି ଆମେ ହିନ୍ଦୁ ସବୁ ସନାତନୀ ଏକ ପ୍ଲାଟଫର୍ମ ଠିଆ ହେବା ଆଉ ଆମର ଭିତରେ ଏକତା ହେଇ ଆମେ ଆମର ସଂଗଠନ ମାଧ୍ୟମରେ ଆମର ଦେଶକୁ ଆଗେଇ ଦେବା, ଆମର ହିନ୍ଦୁ ଭାଇମାନେ ଏକତା ପ୍ରତିଷ୍ଠା କରିବା ଆଉ ଆଗାମୀ ଦିନରେ ଆମର ହିନ୍ଦୁ ରାଷ୍ଟ୍ର ପ୍ରତିଷ୍ଠା କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମ ଦେଶକୁ କେମିତି ଆଗେଇ ନେବା, ଭାରତ ମହାନ ରାଷ୍ଟ୍ର ପରିଣତ କରିବା।
ରାଷ୍ଟ୍ର ଗଠନ ପାଇଁ ଆଉ ଆମର ହିନ୍ଦୁତ୍ୱ ଜାଗରଣ ପାଇଁ ଧର୍ମସଭାର ଆୟୋଜନ କରାଯାଇଥିଲା ହିନ୍ଦୁ ମହାସଂଘ ତରଫରୁ। ଆମର ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଆଉ ସଂଘକୁ ଆମକୁ ଡାକିଥିଲେ, ଡାକରା ଦେଇଥିଲେ। ସେଠି ଆସି ଆମେ ଉପସ୍ଥିତ ଥିଲୁ। ସେଠି ବହୁତ ପ୍ରକାର ଆଲୋଚନା କରାଗଲା, ଯେମିତି ଆମର ଧର୍ମ ରକ୍ଷା ରାଷ୍ଟ୍ର ରକ୍ଷା, ଧର୍ମ ସୁରକ୍ଷା ରାଷ୍ଟ୍ର ସୁରକ୍ଷା, ସେ ଉପରେ ଆଲୋଚନା କରାଗଲା। ଆଉ ଆମର ମା ଭଉଣୀମାନଙ୍କୁ କେଉଁ ଟାଇପ୍ର ଉଚିତ ଶିକ୍ଷା ଦିଆଯିବ, ସେମାନେ ପିଲାମାନଙ୍କୁ କେମିତି ଉଚିତ ଶିକ୍ଷା ଦେବେ ଆଉ ତାଙ୍କ ଦ୍ୱାରା ବହୁତ କିଛି ଜିନିଷ ଆମର ପରିବର୍ତ୍ତନ ହେବ, ଯେଉଁଟାକି ପିଲାମାନେ ଲଭ୍ ଜେହାଦରେ ପଳାଉଛନ୍ତି, ଆମର ଦୁନିଆ ପ୍ରକାର ଅବାଟରେ ପଳାଉଛନ୍ତି, ସେମାନଙ୍କୁ କେମିତି କେଉଁ ଟାଇପ୍ର ସଂସ୍କାର ଦିଆଯିବ, ସେ ବିଷୟରେ ନେଇକି ଆଲୋଚନା କରାଯାଇଥିଲା।